ହେଲା, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଏକ୍ଜାମରେ ପଡ଼ିବା ଚାନ୍ସ ଅଛି। ଉପାଦ୍ୟ 11 ହେଇଗଲା, ଉପାଦ୍ୟ 13 ହେଇଗଲା, ଉପାଦ୍ୟ 7, ଉପାଦ୍ୟ 9, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଉପାଦ୍ୟ ହେଲା। ତ ଏଇ ଯେଉଁ 13, ଏଇଟା ରିଭାଇଜ୍, ଏଇଟା ମୁଁ ବହୁତ ଥର ପଢ଼େଇଛି, ପୁଣି ଆଉ ଥରେ ମୁଁ ରିଭାଇଜ୍ କରିଦେଉଛି। ଦେଖ, ଏଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ। କ'ଣ ସାମାନ୍ୟ କଥନ? ପ୍ରଥମେ ଉପାଦ୍ୟ କଲାବେଳେ ସାମାନ୍ୟ କଥନ ଲେଖିବ ପିଲେ। ସାମାନ୍ୟ କଥନ ଏକ୍ଜାମରେ ଲେଖା ହେଇନଥିବ କି ସାକ ଏଇଟା ଦେଖ ବୋଲି। ସେ ଏମିତି ଗୋଟେ କୋଶ୍ଚିନ୍ ଦେଇଥିବ, କୌଣସି ବୃତ୍ତର ଏଇଟା ନଥିବ, କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶ ଖଣ୍ଡ ଦ୍ୱାରା ଦୈର୍ଘ୍ୟ ସମାନ। ଓକେ, ଏତିକି ଥବ। ତମେ ପ୍ରଥମେ ସାକ ଲେଖିବ, ହେଲା? ଚଟୁ, କ'ଣ ଲେଖିବ? ସାକ ଲେଖିଲା ପରେ ଚିତ୍ର କରିବ। ଏଇଟା ଚିତ୍ର ହେଇଗଲା। ଦେଖ କ'ଣ, କୌଣସି ବୃତ୍ତ, ମନେକର ମୁଁ ବୃତ୍ତଟା ନେଇଛି ସି, କୌଣସି ବୃତ୍ତ ଦେଇଛି। ଏହା ଦେଖ, ମୁଁ ବୃତ୍ତ କ'ଣ ନେଇଛି? ସି। ବୃତ୍ତ ଅଛି ମାନେ ତାର ଗୋଟେ କେନ୍ଦ୍ର ଥବ। କେନ୍ଦ୍ର କିଏ? ଓ। କେନ୍ଦ୍ର କିଏ? ଓ। ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶ ଖଣ୍ଡ ଦୈର୍ଘ୍ୟ ସମାନ। ସ୍ପର୍ଶ କୋଉଟା ଦେଖିଲ? ପି କ୍ୟୁ ଆଉ ପି ଆର୍। ପି କ୍ୟୁ ଆଉ ପି ଆର୍ ଦୁଇଟା ସ୍ପର୍ଶକ ଗୋଟିଏ ବିନ୍ଦୁରୁ ଆସିଛନ୍ତି, ପିରୁ। ହେଲା, ସେ କହୁଛି ଯେ ପ୍ରମାଣ କର ଯେ ପି କ୍ୟୁଟା ପି ଆର୍ ସହିତ ସମାନ ଥବ। ପି କ୍ୟୁଟା ପି ଆର୍ ସହିତ ସମାନ ଥବ। ଆଚ୍ଛା, ଏବେ ଯାହା ପ୍ରମାଣ କରିବାକୁ ଅଛି ସେଇଟା ପ୍ରାମାଣ୍ୟରେ ଲେଖିବା, ଯେଉଁଟା ସାମାନ୍ୟ କଥନରେ ଅଛି ତାକୁ ଦତ୍ତରେ ଲେଖିବା। ହେଲା, ତାହେଲେ ଦତ୍ତ କ'ଣ ହେବ? ଦତ୍ତ କ'ଣ ହେବ ନା ସି ବୃତ୍ତରେ, ମୁଁ ବୃତ୍ତ କ'ଣ ନେଇଛି? ସି। ସି ବୃତ୍ତରେ ଓ କେନ୍ଦ୍ରବିନ୍ଦୁ, ଓ କେନ୍ଦ୍ରବିନ୍ଦୁ, ଠିକ୍ ଅଛି। ପି ଏକ ବହିସ୍ଥ ବିନ୍ଦୁ, ପି ଏକ ବହିସ୍ଥ ବିନ୍ଦୁ। ପି କ୍ୟୁ ଓ ପି ଆର୍ ଯଥାକ୍ରମେ କିମ୍ବା ପି କ୍ୟୁ ଓ ପି ଆର୍ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ। ଠିକ୍ ଅଛି, ଦୁଇଟି ସ୍ପର୍ଶକ, ଏତିକି ଚଳିବ। ଏଠି ଆମେ ଅଙ୍କନ କରିବା। ଏଇ ଯେଉଁ ମୁଁ ଅଙ୍କନ, ଏଇ ଯେଉଁ ସବୁ ତିଆରି ହେଇନି, ଓ Q, O R, O P, ଏଗୁଡ଼ା ସବୁ ଅଙ୍କନ ଲେଖିବ। ଓ P, O R, O Q ଅଙ୍କନ କରାଯାଉ। କ'ଣ ହଉ? ଅଙ୍କନ କରାଯାଉ। ଓକେ, ଏବେ ଦେଖ। ଆଚ୍ଛା ବାବୁ, ଏଇ ଯେଉଁ ଦତ୍ତ ଅଙ୍କନ ଲେଖିବା ପୂର୍ବରୁ ପ୍ରାମାଣ୍ୟ ଲେଖିବ, ଦତ୍ତ ପରେ ପ୍ରାମାଣ୍ୟ ଲେଖିବ। ଠିକ୍ ଅଛି, କ'ଣ ଲେଖିବ? ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ଅଛି ଦେଖ। ପ୍ରାମାଣ୍ୟ ଆମକୁ କ'ଣ ପ୍ରମାଣ କରାଅଛି? P Q is equal to P R. P Q is equal to P କ୍ୟୁଟା P R ସହ ସମାନ ବୋଲି ଆମେ ପ୍ରମାଣ କରିବା। ତାପରେ ଅଙ୍କନ ଲେଖିବ, ପ୍ରାମାଣ୍ୟ ପରେ ଅଙ୍କନ। Okay, O P, O R, O Q ଅଙ୍କନ କରାଯାଉ, ତାପରେ ପ୍ରମାଣ। ଦେଖ, ପ୍ରମାଣରେ କ'ଣ କରିବେ? ଦେଖ, ଏଇଟା ଦୁଇଟା ତ୍ରିଭୁଜ ଦେଖିପାରୁଛ? ଗୋଟେ ହେଉଛି ପି ଓ ଆର୍ ଆଉ ଗୋଟେ ପି ଓ କ୍ୟୁ। ଗୋଟେ ପି ଓ ଆର୍, ତ୍ରିଭୁଜ ପି ଓ ଆର୍ ଓ ତ୍ରିଭୁଜ ପି ଓ କ୍ୟୁରେ, ପି ଓ କ୍ୟୁ ଦ୍ୱୟରେ ଗୋଟେ ପ୍ରଥମ କଥା ହେଲା P Q O angle is equal to P R O angle. କ'ଣ କହିଲା ଏଟା? ସମକୋଣ। ଦେଖ, ଗୋଟେ ହେଉଛି ବ୍ୟାସାର୍ଦ୍ଧ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଯେଉଁ ସ୍ପର୍ଶକଟା ଥାଏ ସେଟା ଲମ୍ବ। ଏଟା ସ୍ପର୍ଶକ, ଏଠୁ ଯଦି ବ୍ୟାସାର୍ଦ୍ଧ ଆସିଲା, ଟଚ୍ କଲା ସେ ସ୍ପର୍ଶକକୁ, ତାର ସେ ଲମ୍ବ ହେବ। ବୁଝିପାରୁଛ? ଆରେ ବୁଝିପାରୁଛ ନା ବୁଝିପାରୁଛ? ସେକେଣ୍ଡରେ ହେଲା ଏଇଟା ସାଧାରଣ ବାହୁ ଅଛି ଓପି, ପି ଓ କ୍ୟୁରେ ଓପି ଅଛି, ପି ଆର୍ ଓରେ ମଧ୍ୟ କ'ଣ ଅଛି? ଓପି ଅଛି। ତ ଓପି ଲେଖିବ ସାଧାରଣ ବାହୁ। କ'ଣ ଲେଖିବ? ସାଧାରଣ ବାହୁ। ଥାର୍ଡ଼ରେ କ'ଣ ଦେଖ, ଥାର୍ଡ଼ରେ ଓ କ୍ୟୁ ଆଉ ଓ ଆର୍ ଦୁଇଟା ସମାନ। O Q is equal to O R. କାହିଁ କହିଲ? ଗୋଟିଏ ବୃତ୍ତର ଦୁଇଟା ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର। ଆରେ ଜାଣିପାରୁଛ ନା ଜାଣିପାରୁନ? କିଏ ବୁଝିପାରିଲାନି? ତାହେଲେ ଯଦି P Q O is equal to P R O ସମକୋଣ, ଓ ପି ସାଧାରଣ ବାହୁ, O Q is equal to O R ଏକା ବୃତ୍ତର ବ୍ୟାସାର୍ଦ୍ଧ, ତାହେଲେ ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲେ। ଅତଏବ ତ୍ରିଭୁଜ ପି ଓ ଆର୍ ସର୍ବସମ ତ୍ରିଭୁଜ ପି ଓ କ୍ୟୁ। ଏତିକି କରିବ, ହେଲା। ଏଟା ସକ ବା ସ୍ୱୀକାର୍ଯ୍ୟ, ନବମ ଶ୍ରେଣୀଟା ସକ ବା ସ୍ୱୀକାର୍ଯ୍ୟ ଅନୁସାରେ, ସକ ବା ସ୍ୱୀକାର୍ଯ୍ୟ ଅନୁସାରେ ସର୍ବସମ ହେଇଗଲା। ତେବେ ଇମ୍ପ୍ଲାଇଜ୍ that ଲେଖିପାରିବ ତମେ କ'ଣ ନା ଏଇଟା ଅନୁରୂପ ବାହୁ, P Q is equal to P R ହେଲା, ପ୍ରମାଣିତ। ଏତିକି କରିବ, 5 ମାର୍କ, ହାତ ଲାଗିବନି।
ତ ଫାର୍ଷ୍ଟ ଷ୍ଟେପ୍ ମନେ ରଖ, ପ୍ରଥମେ ଶାକ ଲେଖିବ, ତାପରେ ଚିତ୍ର କରିବ, ତାପରେ ଦତ୍ତ ଲେଖିବ, ତାପରେ ପ୍ରାମାଣ୍ୟ ଲେଖିବ, ତାପରେ ଯଦି ଅଙ୍କନ ଅଛି ଅଙ୍କନ କରିବ, ତାପରେ ପ୍ରମାଣ କରିବ। ଏତିକି ମନେ ରଖ। ଏ ହେଉଛି ଉପପାଦ୍ୟର ଷ୍ଟେପ୍ 2, 3, 4, 5, 6। ଶାକ ଲେଖିବ, ଚିତ୍ର କରିବ, ଦତ୍ତ, ପ୍ରାମାଣ୍ୟ, ଅଙ୍କନ, ପ୍ରମାଣ। ଓକେ,